Welcome and welcome back to my YouTube channel. So ମୁଁ ଇପ୍ସୁ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ଆଜି ମୋ ଜଗାର ଡୋରି ଲାଗିଛି। ମୁଁ ଆଉ ମୋର ଅଫିସ୍ କଲିଗ୍ସ ମାନେ ପୁରା ଗ୍ୟାଦରିଂ କରିକି ଆମେ ଏମିତି ହଠାତ୍ ଏ ପରଦିନ ହିଁ ଆମେ ହଠାତ୍ ଏମିତି ବସିଥିଲୁ। ସୋ ଜଣେ ଷ୍ଟାଫ୍ କହିଲେ କି ପୁରୀ ଯିବା ବୋଲି। ଆଉ ହଠାତ୍ ନା, ଯେଉଁ ପ୍ଲାନ୍ ଯେବେ ହଠାତ୍ ହୁଏ, ସେଇଟା ହିଁ ସକ୍ସେସ୍ ହୁଏ। ଆମେ ଏମିତି ବହୁତ ସାରା ପ୍ଲାନ୍ ଆ ପୂର୍ବରୁ ବି କରିଛୁ, ବଟ୍ କେବେ ବି ଆମେ ସେଇଟାକୁ ମାନେ ଯାଇପାରିନୁ। ବହୁତ ଜାଗା ଆମେ ଏଠିକି ଯିବୁ, ସେଠିକି ଯିବୁ, ବଟ୍ କେବେ କେହି କିଛି ଯାଇପାରୁନୁ। ବଟ୍ ଏଇ ପ୍ଲାନ୍ଟା ଆମର ହଠାତ୍ ହେଇଛି ଆଣ୍ଡ ଫାଇନାଲି ମୋର ବହୁତ ଏତେ ମୋର ଏଇ ମନ୍ଥ ହେବ ପୂର୍ବରୁ କିଛି ମନ୍ଥ ହେବ ମୋର ବହୁତ ଇଚ୍ଛା ବି ହେଉଥିଲା ପୁରୀ ଯିବା ପାଇଁ, ଜଗା ଦର୍ଶନ କରିବା ପାଇଁ, ମନରେ ଯେତେ କଷ୍ଟ ଅଛି ଜଗା ସହ ସେୟାର କରିବା ପାଇଁ। ତ ଫାଇନାଲି ଜଗାର ଡୋରି ଲାଗି ସାରିଛି। ଆଜି ସକାଳୁ ମୁଁ ଦିନ 3ଟାରୁ ଉଠିଲିଣି ଆଉ ମୋର ଯେଉଁ ଲଙ୍ଗ୍ ହେୟାର୍, ତାକୁ ତ ସଫା କରିବାକୁ ଟାଇମ୍ ଅବଭିୟସଲି ଲାଗିବ। ତ ସକାଳୁ ଉଠିକି ଗାଧେଇ ପାଧେଇକି ଆମେ ପୁରା ବାହାରି ଯାଇଛୁ। ଆମେ ତ୍ରିଶୁଳିଆ ରୋଡ଼ରେ ଏବେ ଆସି ପହଞ୍ଚି ଯାଇଛୁ। ଏଇଟା କଟକ ତ୍ରିଶୁଳିଆରେ ମୁଁ ଏବେ ଛିଡ଼ା ହେଇଛି। ମୋର ଅଫିସ୍ କଲିଗ୍ସ ମାନେ ଏବେ ଜଷ୍ଟ ଆସିକି ପହଞ୍ଚିଲେ ଆଣ୍ଡ ଆଉ ଜଣେ ଏବେ ଆସୁଛି, ତା ଘର ଏଇ ତ୍ରିଶୁଳିଆରେ ହିଁ। ଆଣ୍ଡ ସିଏ ଆସି ସାରିଲା ପରେ ଫାଇନାଲି ଆମେ ବାହାରି ଯିବୁ ପୁରୀ। ତ ଯିବା ବାଟରେ ଆମେ ପ୍ଲାନ୍ କରୁଛୁ ଯେ ଫାଷ୍ଟ କୋଣାର୍କ ହେଇକି ଯିବୁ, କୋଣାର୍କ ଟେମ୍ପଲ୍ ଭିଜିଟ୍ କରିବୁ, ଫଟୋ ରିଲ୍ସ ଫିଲ୍ସ କରିବୁ। ଆଣ୍ଡ ସେଠି ସରିଲା ପରେ ତାପରେ ଆମେ ଡାଇରେକ୍ଟ ଆମର ରୁମ୍ରେ ଚେକ୍ ଇନ୍ କରିକି, ରୁମ୍ ଅଲରେଡ଼ି ଆମର ବୁକ୍ ହେଇଯାଇଛି। ମୁଁ ବି ସେଠି ପହଞ୍ଚି ସାରିଲା ପରେ, ପୁରୀରେ ପହଞ୍ଚି ସାରିଲା ପରେ ଆମେ କେମିତିଆ ରୁମ୍ କ'ଣ ବୁକ୍ କରୁଛୁ, ସବୁକିଛି ଆପଣମାନଙ୍କୁ ଦେଖେଇବି। ସୋ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଯିବା ମୋ କଲିଗ୍ସ ମାନଙ୍କ ପାଖକୁ, ସେମାନେ କ'ଣ ସବୁ ଗସିପ୍ କରୁଛନ୍ତି ମୋ ବିନା ଟିକେ ଶୁଣିକି ଆସିବା। ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ?
ଚାଲୁ ପୁରୀ।
ଫାଇନାଲି ଜଗାର ଡୋରି ଇଏ। ତ ଏଇଟା ହେଉଛି ତ୍ରିଶୁଳିଆର ମର୍ଣ୍ଣିଂ ଭ୍ୟୁ। ତ ଆପଣମାନେ ତ ଦେଖିଲେ ମୋର କଲିଗ୍ସ ମାନଙ୍କର ଏକ୍ସାଇଟମେଣ୍ଟ ଜଗା ପାଖକୁ ଯିବେ ବୋଲି। ତ ମାନେ ମନେ ମନେ ହିଁ ବହୁତ ଖୁସି ଲାଗୁଛି, ଫାଇନାଲି ଆମେ ଯାଉଛୁ। ତ ଏଇଟା ହେଉଛି ମୋର ଗେଟଅପ୍, ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି ମୋର ଫୁଲ୍ ଗେଟଅପ୍ ଆଜିର। ଫାଇନାଲି ଯାଉଛୁ ଜଗା ଦର୍ଶନ କରିବା ପାଇଁ। ବହୁତ ଜୋର ଭୋକ କଲା। ଏବେ ସବୁ ଆମେ ଆସିଯାଇଛୁ ତ୍ରିଶୁଳିଆରେ ଦହିବରା ଖାଇବା ପାଇଁ। Here is my ଦହିବରା। ଆପଣମାନେ ତ କେବେ ଖାଇନଥିବେ, ଟିକେ ଖାଇଦିଅନ୍ତୁ। ଫାଇନାଲି ଆସିଗଲେ ଆମ ଦୀପା ମ୍ୟାମ୍। ଆରେ ଦୀପା ମ୍ୟାମ୍, କ'ଣ କମଳ ଧରି କାହିଁ ଆସିଛନ୍ତି? ଓହୋ, ସିଏ ଆମର ପ୍ରପର ହାଇଜେନିକ୍ ମେଣ୍ଟେନ୍ କରନ୍ତି, ତ ସେ ତାଙ୍କ ନିଜ ବ୍ଲାଙ୍କେଟ୍ ହିଁ ୟୁଜ୍ କରିବେ। ତମେ କାହିଁ ଏତେ ମନେ ମନେ ଖୁସି ହଉଛ ଜ୍ଞାନ ସାର୍? ଏଇ ଭାଇଙ୍କ ପାଖରେ ଆମେ ସମସ୍ତେ ଦହିବରା ଖାଉଛୁ। ଫାଇନାଲି ଆସିଗଲେ ଆମ ଦୀପା ମ୍ୟାମ୍। ଆରେ ଦୀପା ମ୍ୟାମ୍, କ'ଣ କମଳ ଧରି କାହିଁ ଆସିଛନ୍ତି? ଓହୋ, ସିଏ ଆମର ପ୍ରପର ହାଇଜେନିକ୍ ମେଣ୍ଟେନ୍ କରନ୍ତି, ତ ସେ ତାଙ୍କ ନିଜ ବ୍ଲାଙ୍କେଟ୍ ହିଁ ୟୁଜ୍ କରିବେ। ତମେ କାହିଁ ଏତେ ମନେ ମନେ ଖୁସି ହଉଛ ଜ୍ଞାନ ସାର୍? ଏଇ ଭାଇଙ୍କ ପାଖରେ ଆମେ ସମସ୍ତେ ଦହିବରା ଖାଉଛୁ। ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଜଗାର କୋଉ ଗୀତଟା ଲାଗିବ ବୋଲି ସମସ୍ତଙ୍କର ଭିନ୍ନ ଭିନ୍ନ ମତ ପ୍ରଦାନ କରୁଛନ୍ତି ଏଠି କାରରେ ବସିକି। ତାପରେ ଲାଷ୍ଟକୁ ଏଇଆ ଫାଇନାଲ ହେଲା ଯେ କିଛି ଗୀତ ଲଗା ହବନି।
ଜୟ ଜଗନ୍ନାଥ।
ଜଗନ୍ନାଥ।
ପୁଣି ଗୀତ ଲଗା ହେଲା। ଏଇଟା କାହା ପସନ୍ଦର?
ମିସ୍ ମାମା।
ଆମର ମିଷ୍ଟର ସୌମ୍ୟ ସାରଙ୍କର ଧର୍ମପତ୍ନୀ, ଗୋଟେ ବୋଲି ପତ୍ନୀ ମିସ୍ ମାମା।
ଆଉ କଣ ଦିଟା ପତ୍ନୀ ହେଇଥାନ୍ତା?
ଆଉ କଣ ଦିଟା ତିନିଟା ଥାନ୍ତା?
ଯେମିତି ତମର, ଆପଣ ବସ୍ ଚାଲିଲେ 15ଟା ସ୍ତ୍ରୀ ରଖିବେ।
ଏକ, ଦୁଇ, ତିନି। ବ୍ଲଗ କରୁଛି ତା ଦେହରେ। ଏଇଟା ପଡିବନି ବ୍ଲଗ।
ସବୁ ବ୍ଲଗ୍ସରେ ପଡ଼ିବ। ଖାସ କରି ଏଇ ଲୋକଟାର ମୁହଁକୁ ଗରସେ ଦେଖନ୍ତୁ।
ଭିଡ଼ିଓଟା କଲେ ଗୋଟେ ଭଲ ଲାଗିବ।
ଓଡ଼ିଶୀ ନୃତ୍ୟର ଗୋଟେ ଝଲକ।
ଦେଖିନ ଏମିତି ଚେକା ମାରି ବସିବ। ଭଜନ ସଙ୍ଗେ ଚାଲିଛି।
ତୁ ସେଠି ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ନାଚିବୁ ହେଲା। କୋଉଠି ବାଜା, କେତେଟା ବାଜା ଏଠି ବାଜୁଛି
ବାଜାଟା ବାଜୁଛି ବା।
ଦେଖାଯାଉନି। କଣ ହଉଛି ଦେଖ, ଭାଙ୍ଗିଦେବେ ସାରଙ୍କ ଗାଡ଼ିଟାକୁ। ଗାଇଜ, ଆମେ ପୁରୀ ପହଞ୍ଚି ଯାଇଛୁ।
ଟିକେ ରୁହ, ଟିକେ ରୁହ।
ମୁଣ୍ଡ ଖରାପ କରୁଛନ୍ତି ଭଲ ଭଲ ହେଇକି ମୋର।
ଇଏ କଣ ଚାଲିଛି କଣ? ଏଇଟା ଜାଗା? ଇଏ କଣ ଦିଟା ଝିଅଙ୍କ କୋଡରେ ବସିକି ଯାଉଛନ୍ତି ଆପଣ? ଏ ଭାଇରେ, ଇଏ କଣ? ଇଏ କଣ? ଏମିତି ହେଲେ ହବନି, ଏମିତି ଖେଳ ହେଲେ ହବନି। ହଜବେଣ୍ଡ ୱାଇଫଙ୍କର ଝଗଡା ହେଇଛି, ସ୍ତ୍ରୀ ବ୍ଲେମ୍ କରୁଛି ସ୍ୱାମୀ କି। ମାମାର ବହୁତ ରାଗ ନା ସୌମ୍ୟ ସାରଙ୍କ ଉପରେ? ଖେଳ ଜମିଲା।
ଭାଇଟା ଗୋଟେ ଗୀତ ଲଗେଇଲା ଗୋଟେ ବାଛି ବାଛିକି ଆଉ। ଏଇ ସେ ଭିଡିଓ।
ଚାय ଚାय ଚାय।
ए चाय चाय चाय, ए समोसा समोसा समोसा, ए पानी बोतल पानी बोतल पानी बोतल भाई, पानी बोतल भाई, पानी बोतल।
ଏ ବାଦାମ।
पानी बोतल गला में गलगल।
ए बादाम बजा, बादाम बजा, बादाम बजा।
दीदी ग्लास।
କୋଉ ଗ୍ଲାସ? ଆରେ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ମାନେ ମୁଁ ଭାବୁଥିଲି 10ଟା ସୁଦ୍ଧା ଆମେ କୋଣାର୍କରେ ପହଞ୍ଚିଯିବୁ, ବଟ୍ ଷ୍ଟିଲ୍ ଆମର 11ଟା ହେଇଗଲାଣି। I think ପୁରୀରେ ପହଞ୍ଚୁ ପହଞ୍ଚୁ 12ଟା 1 ହେଇଯିବ। ଟାଇମ୍ଟା ଟିକେ ମ୍ୟାନେଜେବଲ୍ ହେଲାନି ଯେଉଁ ହିସାବରେ ଆମେ ଫାଇନାଲ୍ କରିଥିଲୁ, ବଟ୍ ଠିକ୍ ଅଛି। ଏବେ ଗାଡ଼ି ପାର୍କିଂ କରାହେଉଛି। ଆଜି କୋଣାର୍କରେ ପ୍ରବଳ ଭିଡ଼, ଆଜି ସଣ୍ଡେ ଅଛି ନା, ତ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ମାନେ ପାର୍କିଂ କରିବାକୁ ଏତେ ପ୍ରୋବ୍ଲେମ୍ ହେଉଛି, ଯେଉଁଠି ବି ପାର୍କିଂ କଲେ ସେ ମାନେ କେହି ନା କେହି, କେହି ନା କେହି ଆସିଯାଉଛନ୍ତି। ଆଉ ଯଦି ପୋଲିସର ପରମିସନ୍ ନେଇ ପାର୍କିଂ କରିବୁ, ତାହେଲେ କେଉଁଠି ବି କରିପାରିବୁନି। ସିଏ ଆମକୁ ବହୁତ ଦୂରରେ ପାର୍କିଂ କରିବ, ଚାଲିକି ଯିବାକୁ ବହୁତ ବାଟ ପଡ଼ିବ। ଟାଇମ୍ ହେଇଯିବାକୁ ଦୁଇରେ ଏମାନେ ସବୁ ଟିକେ, ଆମେ ଟିକେ ଏବେ ପରିଶାନ ଅଛୁ। ଆଜି କୋଣାର୍କରେ ପ୍ରବଳ ଭିଡ଼, ବଟ୍ ଖୁସିର ଖବର ଏଇଆ ଯେ ଆମେ ବାଟ ସାରା ବହୁତ ଏନ୍ଜୟ କରୁଛୁ ଆଉ ଫାଇନାଲି କୋଣାର୍କରେ ପହଞ୍ଚିଗଲୁ। କୋଣାର୍କ ଆସିବ, ସନଗ୍ଲାସେସ୍ ଆଉ କ୍ୟାପ୍ ନେବନି, ଏମିତି ହେଇପାରିବ? ତ ଫାଇନାଲି ଏଇଟା ମୁଁ ଏବେ ଚୁଜ୍ କଲି। ଫାଇନାଲି ଆମେ କୋଣାର୍କ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କୋଣାର୍କର ଦୃଶ୍ୟ। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ବି ହେଇଛି। ଆଣ୍ଡ मेरे लोग सब जा रहे हैं। ହ୍ୟାଲୋ। ଏ ଗ୍ଲାସଟା ଏଇଠୁ ହିଁ କିଣିଲି। ମୋ ଉପରେ କେମିତି ଦେଖାହେଉଛି କମେଣ୍ଟ କରନ୍ତୁ। ଆକ୍ଚୁଆଲି ମୁଁ ନା ଗ୍ଲାସେସ୍ ୟୁଜ୍ କରେନି, ତ ଫଟୋ ପାଇଁକି ଏଇଟା କିଣିଲି। ଦେଖାଯାଉ ଏଇଟା କେମିତି ଦେଖାଯାଉଛି। ସମସ୍ତେ କହୁଛନ୍ତି ମ୍ୟାମ୍ ଭଲ ଦେଖାଯାଉଛନ୍ତି। ଏମାନେ କହୁଛନ୍ତି ଯେ ଏଣ୍ଟ୍ରି ଏପଟେ ହେବ, ବଟ୍ ସେପଟେ ତ ମନ୍ଦିର ନା, ଆମେ ଏପଟେ ଯିବୁ। ଆଜିର ଭିଡ଼ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭିଡ଼ ହେଇଛି। ଆରେ ବାପରେ, ଇଏ କ'ଣ?
पूरा 1000 रुपया।
ओ, इसका नज़ारा! OMG! ମୁଁ ବହୁତ ଦିନ ପରେ, I think ମୁଁ 2025ର ଲାଷ୍ଟ, ମାନେ ମୁଁ ଆସି ହିଁ ନାହିଁ ଟୋଟାଲି କୋଣାର୍କ। ମୁଁ ବହୁତ ଏ ମାସ ସରିଗଲା, ବର୍ଷ ସରିଗଲା, ଡିସେମ୍ବରରେ ଫାଇନାଲି କୋଣାର୍କ ଆସିଲି। ତ ଆମର ଫଟୋ ଉଠା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆମର ମ୍ୟାମ୍ଙ୍କ ସହିତ ତାଙ୍କର ଫ୍ରେଣ୍ଡ ଦେଖା ହେଇଗଲେ ଅଚାନକ, ଆଣ୍ଡ ସେମାନେ ଏବେ ଫଟୋ ସୁଟ୍ କରୁଛନ୍ତି। ଆମର ଅଲରେଡ଼ି ଫଟୋ ସୁଟ୍ କରିବା ସରିଗଲାଣି ଆଉ ଭିଡ଼ ପୁରା ବଢ଼ି ଚାଲିଛି। ତ ଆମେ ଏଠୁ ବି ଏବେ ଯିବୁ, ପୁରୀ ଯିବୁ। ତ ସେଥିପାଇଁ କି ଆମେ ଫଟୋ ଏଇ ବାହାରୁ ହିଁ ଉଠେଇକି ଏବେ ଚାଲିଲୁ, ବାହାରି ଯିବୁ ଏବେ ପୁରୀ। ତ ତମକୁ ଆଜି ବୁଲିକି କେମିତି ଲାଗୁଛି?
ମୋର ଟିକେ ଇଚ୍ଛା ଅଛି ବିଚ୍ରେ ଯାଇକି ବୁଡ଼ିବା ପାଇଁ, ବଟ୍ ମୋତେ ସାର୍ ବହୁତ ବହୁତ
ଆମ ଓନରାକୁ, ଖାସ୍ ଆମ ଓନରାକୁ କହିଛନ୍ତି ଯେ ରୋଜାଲିନ ମ୍ୟାଡ଼ାମ୍ ଟିକେ ଭିତରକୁ ଯିବେନି, ତ ହୁସିଆର। ଓକେ।
ଏନ୍ଜୟ। କୋଇନ୍ସିଡେଣ୍ଟଲି ସମସ୍ତଙ୍କ ସହିତ ଦେଖା ହେଇଯାଉଛି।
କ'ଣ କହୁଛନ୍ତି କ'ଣ ଆପଣ ଚନ୍ଦ୍ରଭାଗା ବିଚ୍ ଯିବେ ବୋଲି?
ଚନ୍ଦ୍ରଭାଗା ବିଚ୍ ଦେଖିଛ, ସେଇପଟେ ହିଁ ବାଟ ପୁରୀ ଯିବା ପାଇଁ।
ଆଚ୍ଛା, ମୁଁ କ'ଣ ଜାଣିଛି?
ମୋର ଟିକେ ରାସ୍ତା ଫାସ୍ତା ଏସବୁ ମତେ
ତାଙ୍କ ଭାଇର ତାର ଉଠେଇ।
ତ ଫଟୋ ଉଠା ସରିଲାଣି। ଆମେ ବହେ ଫଟୋ ଉଠେଇଛୁ। ଆମ କ୍ୟାମେରାମ୍ୟାନକୁ ମୁଁ ଦେଖେଇ ଦଉଛି। ଏବେ ଫାଇନାଲି ତାଙ୍କ ଦି ଭାଇଙ୍କର ସୁଟିଂ ଚାଲିଛି। ଦି ଜଣ ଆମର ବହେ ଫଟୋ ଉଠେଇଦେଲେ।
ହଁ, ପ୍ରୋଟେକ୍ଟର ଉଠେଇଛି।
ଏବେ ଫାଇନାଲି ସେ ଦି ଭାଇଙ୍କର ଫଟୋ ଉଠଉଛି। ଫଟୋ ଉଠି ସାରିଲା ପରେ ଆମେ ବାହାରିଯିବୁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବାହାରୁ ଦେଶରୁ ବି ଲୋକ ଆସୁଛନ୍ତି ଆମର କୋଣାର୍କ ଟେମ୍ପଲ୍ ଭିଜିଟ୍ କରିବା ପାଇଁ। ସେମାନେ ଯେଉଁ ଆଗରେ ଯାଉଛନ୍ତି ମୁଣ୍ଡରେ ଓଢ଼ଣା ପକେଇ, ସେ ସବୁ ରାଜସ୍ଥାନୀ ଲୋକ ସବୁ ଯାଉଛନ୍ତି। ବହୁତ ଭଲ ଲାଗେ ଫରେନର ଏମାନଙ୍କୁ ଦେଖିକି। ଲାଇକ୍ ଆମର ଏତେ ସୁନ୍ଦର ସୁନ୍ଦର ଜାଗା ଓଡ଼ିଶା ଭିତରେ ଅଛି ଯେ ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି ତାର ସୁନ୍ଦରତା ଦେଖିବା ପାଇଁକି। ଆମେ ଏବେ ଚନ୍ଦ୍ରଭାଗା ଦେଇକି ଯାଉଛୁ ଆଉ ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ମାନେ ସଣ୍ଡେ ବୋଲିକି, ଆଉ ତାପରେ ଡିସେମ୍ବର ମାସ, ମାନେ ସବୁଆଡ଼େ ଫିଷ୍ଟ ହିଁ ଫିଷ୍ଟ, ଫିଷ୍ଟ ପିକନିକ୍ ଚାଲିଥାଏ। ଆଉ କୋଣାର୍କ ହେଉଛି ପିକନିକ୍ର ସବୁଠାରୁ, ମାନେ ସମସ୍ତଙ୍କ ଚଏସ୍ ହେଉଛି କୋଣାର୍କ ପିକନିକ୍ ସ୍ପଟ୍ ପାଇଁକି ଫେମସ୍। ବହୁତ ସୁନ୍ଦର ଲାଗୁଛି।
ଆମେ ଡେଞ୍ଜର ପିଲା କି ପିଲା, ହାୟରେ ଆମେ ଡେଞ୍ଜର ପିଲା।
ତମେ କେତେ ଡେଞ୍ଜର?
ଦେଖ ଟିକେ ସେପଟେ, ଆମେ କେତେ ଡେଞ୍ଜର। ଆଜି ବିଚ୍ରେ ଦେଖେଇବି ମୁଁ କେତେ ଡେଞ୍ଜର।
ତାହେଲେ ବିଚ୍ରେ ଆଜି କ'ଣ ହବ ଜ୍ଞାନ ସାର୍?
ବୋ ଆଜି ମଟୁ ଚୁରି ଆସିବ, ଆମେ ଗଡାଗଡି ହବୁ।
ଫ୍ରେଣ୍ଡସ୍, ଆମେ ଏବେ ରାମଚଣ୍ଡୀ ରୋଡରେ ପହଞ୍ଚି ସାରିଲୁଣି। ରାମଚଣ୍ଡୀରେ ଏତେ ଲାଇକ୍ ଭିଡ଼, ବସ୍ ପୁରା ଏ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ଯାଏ ସବୁ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସିନ୍। ଦେଖନ୍ତୁ, ଆହୁରି ବି ପଛରେ ଗାଡ଼ି ସବୁ ପଳେଇଲାଣି। ରେଟ୍ରେ ଗାଡ଼ି ସବୁ ଲାଇନ୍ ହେଇ ଲାଗିଛି। ଦେଖନ୍ତୁ, ଅଲଗା ପ୍ରକାର ଆଜି ଭିଡ଼। ପ୍ରାୟ ସବୁ ସ୍କୁଲ ପିଲା ସବୁ ଆସିଛନ୍ତି ପିକନିକ୍ ପାଇଁ। ଏଠି ବି ଫିଷ୍ଟ, ଯୋଉଠି ଦେଖିବ ସେଇଠି ଫିଷ୍ଟ।
ଆମର ଗାଡି ଭିତରେ ବି ଫିଷ୍ଟ ଚାଲିଛି। ବର୍ତ୍ତମାନ ଆମେ କୁରକୁରେ ତେଡ଼େ ମେଡ଼େ ସବୁ ଖାଉଛୁ।
ଭୋକ ଗଲା। ଟାଇମ୍ କେତେ ହେଲାଣି? ଗୋଟାଏ ପରେ ହେଲାଣି ନା?
ହଁ, ତେଡ଼େ ମେଡ଼େ ଅଛି।
ଏ କୁରକୁରେ ଯୋଉ ପପକର୍ନ ନା ନା, ଏଇ ମକା।
ଫ୍ରେଣ୍ଡସ୍, ଆମେ ଫାଇନାଲି ପୁରୀ ପହଞ୍ଚିଗଲୁ। ହୋଟେଲରେ ଚେକ୍ ଇନ୍ ବି ସରିଗଲାଣି। ଏବେ ଆମେ ଡ୍ରେସ୍ ପଡ଼ା ଚେଞ୍ଜ ଚାଞ୍ଜ କରିକି ବାହାରିଗଲୁ ହୋଟେଲ, ଟିକେ ଖାଇବୁ, କାରଣ ସକାଳେ ଆମେମାନେ ଯାହା ଖାଇଥିଲୁ, କ'ଣ ଖାଇଥିଲୁ? ହଁ, ଦହିବରା ଯାହା ଖାଇଥିଲୁ ସେତିକି।
ସେତିକି।
ତ ଏବେ ଆମେ ବିଚ୍ ଯିବୁ। ବିଚ୍ରେ ସେଠି ଗାଧୋଇ ସାରିଲା ପରେ, ଖାଇକି ବିଚ୍ରେ ଗାଧୋଇ ସାରିଲା ପରେ, ତାପରେ ପୁଣି ଯିବୁ ନୀଳାଦ୍ରି ବିଚ୍, ଯେଉଁଠିକି ପୁଣି ଫଟୋ ସୁଟ୍ଟା ହେବ। ये हमारे बॉडीगार्ड जा रहे हैं, ये छोटे बॉडीगार्ड। चलो।
ବର୍ତ୍ତମାନ ଭୋକ ହେଉଛି ପ୍ରବଳ। ଆମକୁ ବର୍ତ୍ତମାନ ଭୋକ ହେଉଛି।
ଜୋର ଭୋକ ନା?
ଜୋର ଭୋକ।
ଭୟଙ୍କର ଭୋକ।
ଭୟଙ୍କର ଭୋକ, ପେଟରେ କିଛି ବି ନାହିଁ।
ଖାଇସାରିଲା ଏତେ ଭୋକ
ଖାଇସାରିଲା ପରେ ତାପରେ ମଣ୍ଟୁ ଚୁରି ଆସିବ।
ଆମେ କ'ଣ ଖାଇବୁ ବି ଆମେ ନିଜେ ଜାଣିପାରୁନୁ।
ତାପରେ ଆଉ ଗୋଟେ କଥା ହେଲା ଏବେ
ଏବେ ଯାଉଛୁ ଆମେ ଆମର
ଆଚ୍ଛା ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଯଦି ଆମେ ଏବେ ଚିକେନ ଖାଉଛୁ, ମାନେ ନନଭେଜ ଖାଉଛୁ, ତ ଆମେ ତ ଗାଧେଇବାକୁ ଯିବୁ ନା ବିଚ୍କୁ।
ଗାଧେଇ ପାଧେଇ
ଧୋଇ ହେଇଗଲେ ପାପ ସେଇ ପାଣିରେ ଧୋଇ ହେଇଯିବ। ତାପରେ ଆମେ ରେଡି ହେଇକି ଯିବୁ ମନ୍ଦିର ଦର୍ଶନ କରିବାକୁ। ଆଉ କଣ? ଆପଣମାନେ ଦେଖିପାରୁଥିବେ ପୁରୀର ମେନ୍ ରୋଡ ଏବେ କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ବହୁତ ଜୋର ଖରା ବି ହେଇଛି, ପ୍ରବଳ ଭିଡ଼। ପୁରୀ ଦାଣ୍ଡରେ 12 ମାସ 13 ପର୍ବ ଟାଇପ୍ର ଭିଡ଼, କିଛି କରିହେବନି। ରୁମ୍ ପାଖରୁ ଏତେ ବାଟ ଚାଲି ଚାଲି ଆସିଲୁଣି, କେଉଁଠି ବି ଆମକୁ ଟିକେ ଭଲ ଦୋକାନ ମିଳୁନି। ଆଉ ଏତେ ଜୋର ଭୋକ କଲାଣି, ଆଉ ଭଲ ଦୋକାନ ଖୋଜି ବି ହେବନି। ତ ଫାଇନାଲି ଆମେ ଗୋଟେ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଛୋଟ ଢାବା ଟାଇପ୍ର, ସେଇଟା ସିଲେକ୍ଟ କଲୁ। ସେଇଠି ଚିକେନ୍ ବିରିୟାନୀ ଖାଇବୁ ସମସ୍ତେ। ଏଇଠି ଭାବି ନେଇଛୁ ଖାଇଦେବୁ ବୋଲି, କାରଣ ଆଉ ସମୟ ବି ନାହିଁ। ଖରା ପଳେଇଲେ ଫଟୋ ସୁଟ୍ କରିହେବନି, ଗାଧେଇବାକୁ ବି ଭଲ ଲାଗିବନି, ଶୀତ ଦିନ ନା। ସୋ ଫାଇନାଲି ଆମେ ଏଇ ଦୋକାନରେ ଏବେ ଖାଇବୁ। ତ ଆମେ ଏଇଠିକି ଏବେ ଆସି ପହଞ୍ଚିଗଲୁ। ଦେଖି।
ପାରୁଛୁ, ଆମେ ସବୁ ବସିଛୁ ଏବେ।
ଛୋଟିଆ ଜାଗାଟା, କ'ଣ କରିବା, ଆଡଜଷ୍ଟ।
ଆଡ଼ଜଷ୍ଟ କରିଦେବା। ପ୍ରୋବ୍ଲେମରେ ପଡ଼ିଲେ ସବୁ କରିବାକୁ ପଡ଼େ। ଟିକେ ଛୋଟ ଜାଗାଟା, ବଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏତେ ବାରି ହେବନି, ବାରିଲେ ଆମେ ଭୋକିଲା ରହିଯିବୁ ପୁରା ଦିନ। ତାପରେ ପୁରୀର ଯେକୌଣସି ଜାଗାରେ ବି ଆପଣମାନେ ଦେଖିବେ, ସବୁ ଏଇ ଟାଇପ୍ର ହିଁ ଷ୍ଟଲ୍। ଷ୍ଟଲ୍ ମାନଙ୍କରେ 90% ଲୋକ ଖାଉଥିବେ। ଆଉ ହୋଟେଲ ଏଇନା କେଉଁଠି ମଣିଷ ଖୋଜିବ? ତ ଚିକେନ୍ ବିରିୟାନୀ ଆସୁ, ଷ୍ଟେ ଟ୍ୟୁନ୍। ବିରିୟାନୀ ଆସିଗଲା। ଭାଇ, ଆଉ ଟିକେରେ ମୋ ବିରିୟାନୀ ପଡ଼ିଯାଇଥାନ୍ତା।
ଚିକେନ।
ଟେଷ୍ଟ ହେଇଛି ନା ନାହିଁ ଟିକେ ଦେଖିଦିଅ। ବିରିୟାନୀ ତ ଆସିକି ପହଞ୍ଚି ଯାଇଛି, ବାକି ଟେଷ୍ଟ ହେଇଛି କେମିତି ଦେଖିବା। ଅଧିକ ସିଝି ଯାଇଛି ନାଇଁ? ଟେଷ୍ଟ କେମିତି ହେଇଛି ସାର୍?
ଟେଷ୍ଟ ଭଲ ଲାଗୁଛି, କିନ୍ତୁ ଅଧିକ ଟିକେ ସିଝି ଯାଇଛି ଆଉ।
ଟେଷ୍ଟ ଭଲ ଅଛି ନା? My favourite.
ସବୁ ଜାଗା ଯେ ଯାହା ଖାଇବାରେ ବ୍ୟସ୍ତ।
ତ ଫ୍ରେଣ୍ଡସ୍, ଖାଇସାରେ ବିଚ୍କୁ ଗଲାବେଳେ ଆପଣଙ୍କୁ ନଜାରା ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରି ରୋଡ଼ କ୍ରସ୍ କଲୁ, ତ ପୁରୀ ବିଚ୍ରେ ଆମେ ପହଞ୍ଚି ସାରିଲୁଣି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସି, ୱାଓ! ମୁଁ ଦେଲି ସୌମ୍ୟ ସାର୍। ଆମେ ଏବେ ପହଞ୍ଚିଗଲେ। କେତେ ସୁନ୍ଦର ଲାଗୁଛି ନା? ଏ ଦେଖିକି ଏ ଗ୍ଲାସ୍ ପିନ୍ଧିକି ମୋତେ ବାହାରର ନଜାରା ଯେମିତି କଲରଫୁଲ୍ ଦେଖାଯାଉଛି ନା ଫ୍ରେଣ୍ଡସ୍, ସେମିତି ପୁରୀ ଆସିଲେ ବିନା ଚଷମାରେ ବି ପୁରୀର ଭାଇବଟା କିଛି ଏମିତି କଲରଫୁଲ୍। ଖାଲି ଏଠି ସମୁଦ୍ର ଅଛି ବୋଲି ଯେ ଲୋକ ଆସୁଛନ୍ତି, ସେଇଟା ଭାବିବା ଭୁଲ।
ଦିଦି।
ଜଗାର ଡୋରି ନା, କଥା ଅଲଗା।
जाने दो दरिया।
ଫାଇନାଲି। ବଟ୍ ମୁଁ ଟିକେ କନଫ୍ୟୁଜ୍ ଅଛି, ଲାଇକ୍ ମୁଁ ଗାଧେଇବି କି ଗାଧେଇବି ନାହିଁ। ମୁଁ ନା ବିରିୟାନୀ ଖାଉଥିଲି, ମୋ ଉପରେ ସାମ୍ବର ପଡ଼ିଗଲା। ମୋ ଉପରେ ପଡ଼ିଲା ଠିକ୍ ଅଛି, ବଟ୍ ମୋ ଡେନିମ୍ ଜିନ୍ସ ଉପରେ ପଡ଼ିଲା, ତ ମୋ ଜିନ୍ସ ପୁରା ଖରାପ ହେଇଗଲା। ଓ ନା ନା, ମୁଁ ପିଇବିନି।
ରେ ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ ନେ। ପିଇବୁନୁ?
ନା। କଣ ନଙ୍ଗଳା ହଉଛନ୍ତି ଆପଣ?
ଚାଲ।
ତମେ ଯାଉନ।
ସେ ପୁରା ଛାନିଆ ହେଲାଣି।
ତମେ ଗାଧେଇବନି କି?
ହାଏ, ସୁକୁନ ସୁକୁନ। ଏମାନେ ଏତେ ବଦମାସ ହଉଛନ୍ତି ଫ୍ରେଣ୍ଡସ୍, ପାଣି ଭିତରେ ମାନେ ପୁରା ବହୁତ ଦୂରକୁ ପଳଉଛନ୍ତି, ପାଟି କଲେ ବି ଶୁଣୁନାହାନ୍ତି। ତ ଏବେ ଆମେ ଗୋଟେ ରିଲ୍ ଅଲରେଡ଼ି ସେଭ୍ କରିଥିଲୁ, ଏବେ ଟ୍ରେଣ୍ଡିଂ ଚାଲିଛି, ମତେ ହଳଦୀ ଲଗେଇ ଦିଅ। ତ ସେ ରିଲ୍ରେ ଆମେ ଏବେ ସୁଟ୍ କରିବୁ। ଏଇ ଜ୍ଞାନ ସାର୍ଙ୍କୁ ଡାକିକି ଆଣନ୍ତୁ, ମତେ ହଳଦୀ ଲଗେଇ ଦିଅ, କୁକୁମ ଲଗେଇ ଦିଅ, ସୁଟ୍ ହବ। ଯାଆନ୍ତୁ। କିସ ହଉଛ ବେ? ମାନେ ସେ ଲୋକ କେତେ ଭିତରକୁ ଯାଇଛନ୍ତି ଦେଖୁନ। ଆରେ ତମେ ବାହା ହେଇନ। ମତେ ହଳଦୀ ଲଗେଇ ଦିଅ। ବଢିଆ ବଢିଆ। କଣ ହଉଛ ବେ? ସାର୍, ପାଣି ଫିଙ୍ଗନ୍ତୁ। ଆରେ ଜ୍ଞାନ ସାର୍ଙ୍କୁ ଡାକୁନ। ଜ୍ଞାନ ସାର୍ଙ୍କୁ ଡାକିକି ଆଣନ୍ତୁ। ଜ୍ଞାନ ସାର୍ଙ୍କୁ, ଆପଣଙ୍କ ସ୍ତ୍ରୀ ଚେକାସନ ପକେଇ ବସିଛି, ତାକୁ ଡାକି ଆଣନ୍ତୁ। ମାଙ୍କଡ଼ଙ୍କ ପରିକା ଚାଲି ଚାଲି ଦୌଡୁ, କେମିତି ଚାଲିକି ଆସୁଛି। ମତେ ହଳଦୀ ଲଗେଇ ଦିଅ। କରୁଛି ଭାଇ, ଆଏ ପାଗଳ। ଏଇ ଆପଣମାନେ କିଛି କହିବାକୁ ଚାହିଁବେ?
ଆମେ ବହୁତ ଖୁସି ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ କରୁଛୁ ଗାଧେଇକି। ଆଉ ଆମେ ଏବେ ବର୍ତ୍ତମାନ ଅରେ ପହଁର ପହଁର ପହଁର।
ତାମାନେ ଆମେ ପୁରୀ ବିଚ୍ରୁ ଫେରି ଆସିଲୁଣି। ଆକ୍ଚୁଆଲି ମୁଁ ଡ୍ରେସ୍ ଆଣି ନାହିଁ। ଆମେ ଏବେ ବିଚ୍ ସରିଲା ପରେ ରାତିରେ ପ୍ଲାନ୍ କରୁଛୁ ଜଗନ୍ନାଥ ଦର୍ଶନ କରିବୁ ବୋଲି। ସୋ ଦର୍ଶନ କରିବା ପାଇଁକି ମୁଁ କିଛି ବି ଡ୍ରେସ୍ ହିଁ ଆଣିନି। ତ ଆମେ ଏବେ ପୁରୀ ରୋଡ଼ରେ ବୁଲୁଛୁ, ବିଚ୍ ସାଇଡ଼୍ ରୋଡ଼ରେ ଦେଖୁଛୁ, ଯଦି କିଛି ଭଲ ମିଳିଲା ଡ୍ରେସ୍, ମୁଁ ଏଇଠୁ ପରଚେସ୍ କରିଦେବି। ବାଟରେ ଗଲାବେଳେ ଫ୍ରୁଟ୍ସ ଦୋକାନ ପଡ଼ିଥିଲା। ତ ମୋତେ ଫ୍ରୁଟ୍ସ ଖାଇବା ବହୁତ ଭଲ ଲାଗେ, ଭେରାଇଟି ଫ୍ରୁଟ୍ସ। ଚାଲନ୍ତୁ ଦେଖିବା ମୁଁ କେଉଁ ଟାଇପ୍ର କ'ଣ ଡ୍ରେସ୍ ନେବି। ଅଲରେଡ଼ି ଦୁଇଟା ଦୋକାନ ଯାଇକି ମୁଁ ଫେରିକି ଆସିସାରିଲିଣି। ମୋତେ କିଛି ଭଲ ହିଁ ଲାଗୁନି, ସବୁ ହ୍ୟାଣ୍ଡଲୁମ୍ ଜିନିଷ। ମୁଁ ଟିକେ ଷ୍ଟାଇଲିସ୍ ଖୋଜୁଥିଲି। ଦେଖିବା। ଏତେ ହଇରାଣ ହେଲୁଣି ଗୋଟେ ଡ୍ରେସ୍ ଭଲ ଆଣିବୁ ବୋଲି, ମାନେ ଅଟୋ ବାଲା ବି ଆମକୁ ନେବା ପାଇଁ ରିଜେକ୍ଟ କରିଦେଉଛି। କ'ଣ ଆମେ ଏତେ ଖରାପ? ନାଇଁ, ଆକ୍ଚୁଆଲି ହଉ ଆଉ ଯାମ ରହିଗଲା ଏଠୁ ଗୋଟେ ଡ୍ରେସ୍ ଚକରରେ। ସେ ମଲ୍ଟା କୋଉଠି? ଫାଇନାଲି ଆମେ ଯାଉଛୁ ଏବେ। ତମେ ବେଲୁନ ଧରି ବସିଥାଅ। ସେ ମାର୍କେଟ ଛକ, ପୁରୀ ମାର୍କେଟ ଛକରେ ପହଞ୍ଚି ଗଲୁଣି। ଆମେ ଏବେ ବିଶାଲ ପାଖରେ ରହିଲୁ। ବିଶାଲକୁ ଯାଉଛୁ, ଦେଖିବା ବିଶାଲରେ କ'ଣ ଅଛି। ମାନେ କି ଶୋଚନୀୟ ଅବସ୍ଥା, ନିଜ ଉପରେ ମୋତେ ଦୟା ଲାଗୁଛି। କଷ୍ଟ କଲା ପରେ ଫାଇନାଲି ଡ୍ରେସ୍ ନେଇକି ରୁମ୍ରେ ପହଞ୍ଚିଲୁ। ଗାଇଜ୍, ଗାଧେଇକି ମୁଁ ଏବେ ଆସିଲି ଆଉ ଏମାନେ ସବୁ ଶୋଇଥିଲେ। ଆଉ ଜ୍ଞାନ ସାର୍ ଆଉ ସୌମ୍ୟ ସାର୍ ଯାଇଥିଲେ ବାହାରକୁ କିଛି ଟିଫିନ୍ ଆଣିବା ପାଇଁ। ମୁଁ ବାଲକୋନିରେ ବସିଥିଲି। ତ ଫାଇନାଲ୍ ଟିଫିନ୍ ବି ଆସି ସାରିଲାଣି। ବସିକି ଏବେ ସବୁ ଖାଦ୍ୟ ଖାଇବା।
ଏମିତି ଖାଇବା କେବେ ଦେଖିନଥିବ।
ଆମେ ଯାହା ଖାଉଥିବୁ ଆପଣମାନେ ତ କେବେ ଦେଖିନଥିବେ। ଆଉ
ଅପୂର୍ବ ଜିନିଷ ଆଉ।
ସାର୍, କୋଉଠି ଯାଇକି ନେଇକି ଆସିଲେ?
ମନ୍ଦିର ପାଖରୁ। ବହୁତ ଚାଲି ଚାଲି ଆମ ଅଣ୍ଟା ପିଠି ବେଣ୍ଡ ହେଇଗଲାଣି।
ଦେଖନ୍ତୁ, ଇଭିନିଂ ସ୍ନାକ୍ସ ହବ ତ ଏମିତି ହବ। ଏଇଟା କ'ଣଟା? ପିଆଜି।
ତମ ସେପଟେ ତ ଗୋଟେ
ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି।
ଆମର ହଉଛି ଯୋଉ ରସୁଲଗଡ଼, ଯୋଉ ଗୁଣ୍ଡେଇ।
ହାଇ ଜ୍ଞାନ ସାର୍, ବିସ୍କୁଟଟା ଦେଲେ। ଆପଣ ତାକୁ ଖାଆନ୍ତୁ, ବିସ୍କୁଟ ମତେ। ଆଉ ଖୋଲୁନାହାନ୍ତି।
ଆଉ କୁଆଡ଼େ କହୁଥିଲେ?
ଏ ଆପଣ ଅନହାଇଜେନିକ୍ ଖାଇବା ଖାଆନ୍ତୁ, ମୋତେ ହାଇଜେନିକ୍ ଖାଇବା ଦିଅନ୍ତୁ। ହଁ ଜ୍ଞାନ ସାର୍, ଖୋଲୁନାହାନ୍ତି। ଖୋଲ, ଖୋଲ। ଫ୍ରେଣ୍ଡ, ସେଇଟା ଗୋଟେ ନ୍ୟୁ ଟ୍ରେଣ୍ଡିଂ ରିଲ୍ ଆମ ଜ୍ଞାନା ବାବୁଙ୍କର। ସେ ବହୁତ ଜଲ୍ଦି ଶାଶୁଘର ଯିବେ। ଏବେ ରୁମ୍ରେ ଖଟି ଚାଲିଛି ଆମର। 50 ଥର ସମସ୍ତେ ଆମର ଏଇ ଭିଡ଼ିଓଟା ଦେଖି ସାରିଲେଣି।
ହାଲକା ହାଲକା ହଳଦୀ ଲଗାନ୍ତି, ମୁଁ ସେମିତି ଲଗେଇଦେଉଛି।
ତମେ ଶାଶୁଘର ପଳେଇବ ଜ୍ଞାନ ସାର୍ କେବେ?
ଝିଅଟା ଏଇଠି ଠିକ କରୁନ, ମନ୍ଦିରରେ ବାହାଘର କରିଦେବ।
ତାପରେ ଗୋଟେ ଗୀତ କରିଥାନ୍ତେ ମୋ ମଥାରେ
ନା ଦେବି ଶାଶୁ ଘର ଚାଲିଯିବି।
କାଲି ମନ୍ଦିର ଆଗରେ କରିଦେବି।
କଣ ସାର୍, ଥକିଗଲେ? ଜଗା ଦର୍ଶନ ନ କରିକି ଥକିଗଲେ?
ଚାଲୁନ ମହୋତ୍ସବ ଦେଖିଯିବା।
କୋଉଠି ହଉଛି?
ଆରମ୍ଭ ହେଇଯିବା।
ମନ୍ଦିରକୁ ଦେଖିକି ଆସିଲି।
ମନସା।
ଚାବି ଦରକାର ହେଲା, କରେଣ୍ଟ ନାହିଁ, ମୋବାଇଲ ଚାର୍ଜ ସେତେବେଳକୁ କଣ ହେଇଥିବ?
ଭାଇରେ, ଆଇଫୋନ ଚାର୍ଜ ହିଁ ହେଇନି। ଚଳିବ, 8ଟା ଯାଏଁ ପାଖରେ ସମୟ ଅଛି, ବ୍ୟସ୍ତ ନାହିଁ।
ନେଇ ଆସିବ ଘରକୁ।
ଏଇ ରୁମ୍ ଗାଡ଼ି ବସେଇ ଦିଅନ୍ତୁ।
ସାର୍ ଆସନ୍ତୁ, ବସି ପୁରା।
ମୋ ପ୍ୟାଣ୍ଟ ଉପରେ ଫୋକସ୍ କର। ସେଇଟା ଆରେ ମାନେ ଶୁଖିବ ନା।
ଲୁଡୁ ପକାନ୍ତୁ।
ସାଙ୍ଗମାନେ, ମୁଁ ଆଜି ଗୋଟେ ଡ୍ରେସ୍ ନେଇକି ଆସିନି, ଏତେ ହଇରାଣ ହେଇଛି, ମାନେ କ'ଣ କହିବି, ଏକ୍ସଟ୍ରିମ୍ ହଇରାଣ ହେଇଛି। ଶଳା ଅଟୋ ଆମ ପାଖରୁ ଠକିକି ନେଇଗଲା। ଆମେ 2 ଜଣ ଚାଲିକି ଗଲୁ, ପୁଣି ଲୋକେସନ୍ ମାଇଲୁ।
ଠକିନେ ସେ ଯୋଉ ପଛ ଯୋଉ ଲୋକଟା ହେଲେ ସେ ଭଲ ଲୋକଟା।
ବିଶାଲ ବି ଲାଷ୍ଟରେ ଲୁଟିଗଲା।
ନାଇଁ, ବିଶାଲ
ଲୁଟିନି, ସେ ଚାହୁଁଥିଲା
ଚଳିବ। ଆମେ ରୁମ୍ରେ ଏତେ ଖଟି କଲୁ, ଏତେ ଖଟି କଲୁ, ଆକ୍ଚୁଆଲି ଆମେ ପ୍ରୋଗ୍ରାମ୍ ଚେଞ୍ଜ କରିଦେଇଛୁ ଟିକେ। ରାତି 9ଟା ପରେ କିମ୍ବା 9ଟା 10ଟା ବେଳକୁ ହିଁ ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବୁ, କାରଣ ସେତେବେଳେ ଭିଡ଼ ବି କମ୍ ଥିବ ଆଉ ଭଲସେ ଦର୍ଶନ ହେଇଯିବ। ତ ଏବେ ରୁମ୍ରେ ବସିକିନି ସାର୍ କହିଲେ ଚାଲ, କାହିଁକି ଆମେ ବସିକି ଲୁଡୁ ଖେଳିବା। ତ ଏବେ ଲୁଡୁ ଖଟି ଚାଲିଛି। ଦେଖ, ଏମାନେ ସବୁ ଲୁଡୁ ଖେଳୁଛନ୍ତି।
ତୋର ପକା, ମୁଁ ପକେଇକି ଉଠେଇ ଦେଇଛି ମୁଁ ତୋର।
ଆଜି ଦିନଟା ବହୁତ ଭଲ ଯାଇଛି, ଆମେ ବହୁତ ଏନ୍ଜୟ କରୁଛୁ।
ଆମେ ସିରିଏଲ ବାଇ
ମାମା, ମ୍ୟାମ୍ ଆସନ୍ତୁ।
ରେଡ଼ି।
ଏମିତି କେବେ ଆପଣ ଖେଳି ନଥିବେ।
ଆପଣମାନେ ତ କେବେ ଲୁଡୁ ଖେଳି ନଥିବେ ନା?
ପକା।
ଆରେ, ପାର୍ଟନର କରୁଛ?
ଉଠିଲା। ଆରେ ପକଉନୁ ଏଠି ସର। ମଲା ପୁଟ।
ଖେଳ ଚାଲିଛି। ଏଇଟା ହେଉଛି ଆମ ରୁମ୍ର ସୌନ୍ଦର୍ଯ୍ୟ। ଏ ମୋର ପକେଇ ଦିଅ, ପକାଅ।
ନାଇଁ, ସେମିତି ଭଲ ଲାଗିବ।
ସାଙ୍ଗମାନେ, କେହି ମୋ କଥା ଶୁଣୁନାହାନ୍ତି। ଏଇଟାକୁ ମିଶେଇ ତିନି ଥର ହେଲାଣି ଶୋଇକି ଉଠିଗଲିଣି। ଆଙ୍କ ଖେଳ ହିଁ ସରୁନି ଆଉ ମୋ ଜଗା ପାଖକୁ ମୁଁ ଏଯାଏଁ ଯାଇପାରିଲି ନାହିଁ। ଇଏ ଇପ୍ସିତାକୁ ମାରେ, ୟାକୁ ମାରେ, ତାକୁ ମାରେ, ମୋ ମୁଣ୍ଡ ଗରମ ହେଇଗଲାଣି।
ଜାଣିପାରୁନ ବୋଧେ। ଉଠିଲା।
କେତେବେଳେ ଯିବି ପୁରୀ ଦାଣ୍ଡକୁ?
ଏଇଟା ଉଠେଇ ଦେ। ସେ ପଳେଇବ ତ ସିରିଏଲ
ରାଗ ଚଢ଼ିଲିଣି ମୋର, ଚଢ଼ିଯିବି ଟୋଟାଲି ପ୍ରଜ୍ଞା କମେଡି ପରିକା।
ମାନେ ଫ୍ରେଣ୍ଡ, ସେଇଠି ମାନେ ଗୋଟିଏ ମିରର ରୁମ୍ରେ ସଜବାଜ ହେବା ପାଇଁ ଟୋଟାଲି ମରାମରି ହେଇଗଲେଣି। ହେଲା, ଏ ଭଗବାନ, ସେ ଭାଙ୍ଗି ଭାଙ୍ଗି ସାରିଲେଣି ସବୁ। ଆଉ ଗୋଟେ ପିଲା 15ଟା ଲିପଷ୍ଟିକ୍ ଚେଞ୍ଜ କରିସାରିଲାଣି, ତାକୁ ସାଟିସ୍ଫାକ୍ସନ ମିଳୁନି। ଗୋଟିଏ ମିରରରେ କେମିତି ସବୁ ଛଡ଼ା ଛଡ଼ି ହଉଛନ୍ତି ଦେଖ।
ନିଜର ଘଣ୍ଟାଏ ନେଲୁ ଆଗେ, ସେଥିପାଇଁ ସମସ୍ତଙ୍କୁ ଡେରି ହେଲା।
ଏ ସଜବାଜ ହେଇସାରିଲା ପରେ ଏବେ ରୁମ୍ରୁ ବାହାରିଲୁ। ଆହୁରି ସଜ ହେଉଛନ୍ତି। ମାନେ କ'ଣ ଜଗା ଦର୍ଶନ କରିବେ ନା ଆକୁ ଲୋକ ଦର୍ଶନ କରିବେ, ଭଗବାନ ଜାଣନ୍ତି। ଏକ୍ସକ୍ୟୁଜ୍ ଦେମ୍। ସୋ ମୁଁ ରେଡ଼ି ହେଇସାରିଲିଣି, ଏବେ ଆମେ ତଳକୁ ଯିବା। ସୋ ଫାଇନାଲି ଜଗା ପାଖକୁ ଯିବା। ରେଡ଼ି ହେଇକି ହୋଟେଲ ବାହାରକୁ ପଳେଇ ଆସିଲୁଣି, ବଟ୍ ସୌମ୍ୟ ସାର୍, ଜ୍ଞାନ ସାର୍ଙ୍କର ଏଯାଏଁ ଦେଖା ନାହାନ୍ତି। କୁଆଡ଼େ କେଜାଣି ଯାଇଛନ୍ତି। କାର୍ ଭିତରେ ରହିଯାଇଛି ଜ୍ୟାକେଟ୍ ସବୁ। ଆଉ ଭୟଙ୍କର ଶୀତ ହେଉଛି, ଲିଟରାଲି ଏତେ ଜୋର ଶୀତ ହେଉଛି ନା, ଲାଗୁଛି କଟକ ଠାରୁ ବି ଅଧିକ ଶୀତ ପୁରୀରେ, ସମୁଦ୍ର ଯେହେତୁ ଅଛି ନା, ସେଥିପାଇଁ। ଏଇଟା ଆମ ହୋଟେଲ। ଏଇ ରୋଜାଲିନ୍ ଆସୁଛି। ଗାଡ଼ିରୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ କଢ଼ା ସରିଲା, ଏବେ ଆମେ ଚାଲିଲୁ ବିଚ୍ ଆଡ଼କୁ।
ଏଇଟା ଧରିଲେ ତ ଚାଲି ଚେଞ୍ଜ ହେଇଯିବ।
ଯିବା ଏବେ କୁଆଡ଼େ?
ଏବେ ଯିବା ସି ବିଚ୍କୁ।
ଏଇଟା କାହାର?
ଏଇଟା ମୋର।
ଏଇଟା ଆପଣଙ୍କର?
ଚାଲି ଚେଞ୍ଜ ହେଇଯିବ ଏଇଟା।
ଓ ମାଇ ଗଡ୍, ଯିବା। ଆସ ଆସ।
ଏମିତି।
କୋଉଟା ମାନେ
ଏବେ ଯାଉଛୁ ଆମେ, ସି ବିଚ୍ର ମହୋତ୍ସବ ଚାଲିଛି ପୁରୀ।
ସି ବିଚ୍ରେ ମହୋତ୍ସବ ଚାଲିଛି।
ପୁରୀ ମହୋତ୍ସବ ଚାଲିଛି, ଆମେ ପୁରୀ ମହୋତ୍ସବକୁ ଯାଉଛୁ ବୁଲିବାକୁ।
ପୁରୀ ମହୋତ୍ସବ ଚାଲିଛି ତ ଆମେ ଆମ ଟିମ୍ ସହିତ ଯାଉଛୁ ବୁଲିବା ପାଇଁ।
ଆଗରେ ଦୁଇ, ମଝିରେ ଦୁଇ, ପଛରେ ଦୁଇ।
ପଛରେ ଦୁଇଟା ଆସୁଛନ୍ତି।
ମାନେ ଆମକୁ ପ୍ରୋଟେକ୍ସନ୍ ଦେଇକି ଯାଉଛନ୍ତି।
ନାଇଟ୍ରେ କିଛି ଦେଖାଯାଉନି, ତ ମୁଁ ଡାଇରେକ୍ଟ ବିଚ୍ ପହଞ୍ଚି ସାରିଲା ପରେ ହିଁ ଦେଖେଇବି କ'ଣ ସବୁ ସେଠି ପଡ଼ିଛି। ଫିଲହାଲ ତ ରାସ୍ତାଟା ଏତେ ଖାଲି ଖାଲି ଲାଗୁଛି। ସମସ୍ତେ ତ ବିଚ୍ରେ ଥିବେ, ସେଥିପାଇଁ ରୋଡ଼ଟା ଖାଲି ଖାଲି ଲାଗୁଛି। ଏଠି ଦେଖନ୍ତୁ, ଖାଲି ନନଭେଜ୍, ଖାଲି ନନଭେଜ୍ର ହିଁ ସ୍ମେଲ୍ ଆସୁଛି। ଓହୋ, ଏ ରାସ୍ତା ଟୋଟାଲି ସରିବନି। ପୁରୀର ଇଭିନିଂ ରୋଡ଼ର ଭ୍ୟୁ।
ଆସ, କିଏ ଖୋଜୁଛ କାହାକୁ?
ପୁରୀର ମହୋତ୍ସବ ଚାଲିଛି, ଆମେ ଏବେ ସେଇ ଜାଗାକୁ ଯିବୁ।
ସେଇଠିକି ଯିବା ନା?
ଆମେ ସେଇଠି ଯିବା ମହୋତ୍ସବ।
ସୁନ୍ଦର ଲାଗୁଛି। ବିଚ୍ ଭିତରକୁ ଏଣ୍ଟ୍ରି କରିଦେଲୁ। ସେଠି କିଛି ତ ଚାଲିଛି, କ'ଣ ଚାଲିଛି ସେଇଟା ପାଖକୁ ଗଲା ପରେ ଜଣା ପଡ଼ିବ।
ମହୋତ୍ସବ ପରା।
କି ମହୋତ୍ସବ ଚାଲିଛି? ओ सुकून का पल। ଲାଇକ୍ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ବିଚ୍ ଆସିବ ମାନେ ଟିକେ ଶାନ୍ତିରେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ବସିବା, ମାନେ ଏତେ ସାରା ସୁକୁନ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଭ୍ୟୁ। ଅବଶ୍ୟ ମୋତେ ଲାଗୁନି ଏତେ ଲୋକ ଅଛନ୍ତି, ବଟ୍ ଏତେ ସୁନ୍ଦର ଲାଗୁଛି, ମାନେ ମୋତେ ଫିଲ୍ ହେଉଛି କି ମୁଁ ଏଇଠି ରହିଯିବି ଟୋଟାଲି। ମୋତେ ଯେବେ ବି ଛୁଟି ହଉ ବା କିଛି ବି ଅକେଜନାଲି ପ୍ଲାନିଂ ହଉ ନା, ମୋର ଫାଷ୍ଟ ପାଟିରେ ନାଁ ଥାଏ କି ଚାଲ ପୁରୀ ଯିବା। କିଛି ତ ଅଛି ଏଠି ଯେଉଁଟାକି ମୋତେ ବହୁତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏମିତି ନାହିଁ ଯେ ଖାଲି ବିଚ୍ ଅଛି ବୋଲି ଆସୁଛି, ବଟ୍ ଜଗନ୍ନାଥଙ୍କ ନାଁ ଶୁଣିଲେ ଗୋଟେ ଏନର୍ଜି ଆସିଯାଉଛି। ସେମାନେ ସବୁ କ'ଣ ଖଟି କରୁଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ। ଇଏ କ'ଣ ଚାଲିଛି? କ'ଣ ପଡ଼ିଗଲା? ଏଇ ଆପଣ ଏଠି କ'ଣ ବାହୁବଲିର ଟେଷ୍ଟ ଚାଲିଛି? ବାହୁ, ହଁ, ୱାନ୍, ହଁ, ରେଡି। ସାର୍ ଏବେ ଆମ ମ୍ୟାମ୍କୁ ଟେକିବାକୁ ଯାଉଛନ୍ତି। आती है तेरी कमी, तेरी हर कमी को है। ବାହୁବଲି। ଝୁଲ ରେ, ଝୁଲ ରେ ନିତାଇ ଝୁଲ। କାହେ ଯୋ ବୁଲି ହଉନି। ଫଟୋ ଫଟୋ ଉଠେଇ ସାରିକି ଏବେ ଆମେ ଏଇ ଯୋଉ ଷ୍ଟେଜ୍ ପାଖାପାଖି ଏବେ ଆସିଯାଇଛୁ। ପୁରା ଲାଇଟନିଂ ଫାଇଟନିଂ ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି, ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ତମେ ଆମେ ବିଚ୍ର ଲାଷ୍ଟ ସାଇଡ଼୍କୁ ଆସିଛୁ, ଗୋଟେ ଇଭେଣ୍ଟ ହେଉଥିଲା। ଦେଖିପାରୁଥିବେ ବହୁତ ସାରା ଦୋକାନ ପଡ଼ିଛି। ଆକ୍ଚୁଆଲି ବହୁତ ଜୋର ଭୋକ କଲାଣି, ଖାଲି ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ହେଉଛି। ମାଉସୀଙ୍କ ପାଖରେ ଖାଲି ହ୍ୟାଣ୍ଡଲୁମ୍ ଜିନିଷ ଆଣ୍ଡ ଏଠି ଶଙ୍ଖ। ପୁରୀରେ ତ ଏଇଟା ନିହାତି ଆଉ। କାଇଁ ଅକ୍ଟୋପସ୍ ନା କି ସ୍ମେଲ୍ ହେଉଛି। କ'ଣ କହୁଛୁ?
ବ୍ୟାଗ୍ ନମ୍ବର ହ୍ୟାଣ୍ଡଲୁମ୍।
ନା, ପଇସା ନାହିଁ। ଏପଟେ କେତେ ସାରା ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି। ମୁଁ ଚପଲଟା ପିନ୍ଧିଦିଏ, ଧରି ହେବନି ଆଉ। ଆରେ, ଏଇସବୁ ଟାଇପ୍ର ଜିନିଷ। ଓ, କେତେ କେତେ ପୋଷାଟା ସେ କ୍ୟୁଟ୍। ୱାଓ, ସେ ପୁରା ବୋଲ ମାନୁଛି, ସେ ପୁରା ବୋଲ ମାନୁଛି, ପୁରା ବୋଲ ମାନୁଛି। ଶୀତ ଦିନେ ନା ବହୁତ ସାରା ଖାଲି ଯୁଆଡ଼େ ଦେଖିବ ସାଡ଼େ କୁନି କୁନି ଡଗି ଗୁରା।
କାମୁଡ଼ି ଦବ, କାମୁଡ଼ି ଦବ, ସେ କାମୁଡ଼ି ଦବ।
ନାଇଁ, ଆ କାମୁଡ଼ାରେ କ'ଣ ଅଛି?
ଗେଲରେ ଗେଲରେ କାମୁଡ଼ି ଦବ।
ସେ ଖେଳୁଛି।
ହଁ, ସେଟା ଗେଲରେ ଗେଲରେ କାମୁଡ଼ି ଦେବେ।
ଆମେ ବିଚ୍ରୁ ବାହାରିକି ପଳେଇ ଆଇଲୁଣି। ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ବିଚ୍ ପାଖରେ ଯେଉଁ ସବୁ ଖାଇବା ଷ୍ଟଲ୍ ଲାଗିଥିଲା, ବହୁତ ମାନେ କ୍ୱାଣ୍ଟିଟି କମ୍, ବହୁତ ଏକ୍ସପେନ୍ସିଭ୍। ଆମେ ସବୁ ଛିଡ଼ା ଛିଡ଼ା ଇଡ଼ିଏଟ୍ ଗୁରା ଶୀତ ଦିନେ ରୋଡ଼ ଗୁରା କେତେ ଓଦା କରୁଛନ୍ତି ଦେଖୁନାହାନ୍ତି। ଶୀତ ଦିନେ ରୋଡ଼ ଓଦା କରିବା କ'ଣ ଦରକାର? ଏଇ ରେଷ୍ଟୁରାଣ୍ଟଟା ସାଇ ରୋମିତ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଣ୍ଟ୍ରି କରିବା। ସମସ୍ତଙ୍କ ମୁହଁ ଦେଖିପାରୁଥିବେ, ପୁରା ଶୁଖି ଯାଇଛି ଭୋକରେ।
ଭେଜ୍ ଖାଇବ।
କ'ଣ କହୁଛ? ତମେ କ'ଣ ଖାଇବା ମଗେଇଛ?
ଆମର ଚିକେନ କଷା, ନାନ୍ ଆଉ ପ୍ଲେନ୍ ରୁଟି ଦୁଇ ପଟ ଆଉ ଅଣ୍ଡା ଭୁଜ କରି ଆଉ କ'ଣ ନାନ୍ ଆଉ ଭେଜ ବିରିୟାନୀ, ପନିର ଆଉ ନାନ୍।
ସିଏ କ'ଣ ଏମିତିଆ ମୁହଁଟାକୁ କରିଛି ରୋଜା? ସାର୍, କେମିତିଆ ଲାଗୁଛି?
ଚିକେନ ଝୋଳରେ ପଡ଼ିଛି।
କେମିତିଆ ଟେଷ୍ଟ ଅଛି?
ଆଉ ଟିକେ ଡ୍ରାଏ ହେଇଥିଲେ ଭଲ ହେଇଥାନ୍ତା।
Thank you.
ଗୋଟେ ଡ୍ରାଏ ହେଇଥାନ୍ତା।
ମୋ ରୁଟି ଆସିଗଲା, ବାବୁଙ୍କ ରୁଟି ବି ଆସିଗଲା। ଚାଲ, ଆଉ ଏବେ ମୁଁ ବ୍ଲଗ୍ ବନ୍ଦ କଲି ଫ୍ରେଣ୍ଡସ୍, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ଖାଇସାରେ, ତାପରେ କଥା ହେବା। ଫ୍ରେଣ୍ଡସ୍, ଆମେ ସବୁ ଡିନର୍ କରିସାରିଲା ପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ ନିଜ ନିଜ ପସନ୍ଦର।
ମନେକରି ବ୍ରଶ ନେବେ। ଏଇଟା ମତେ
ଭାଇ, ଯାହା କୁହନ୍ତୁ, ଆମେ ଖାଇବା ପାଇଁ ଏତେ ହଇରାଣ ହେଇଛୁ, ପୁରା ବିଚ୍ ପାଖରୁ ଚାଲି ଚାଲି ଆସିଛୁ। ଆଉ ଆପଣଙ୍କର ରେଷ୍ଟୁରାଣ୍ଟର ମାନେ ଫାଷ୍ଟ କଥା ହେଉଛି ହସ୍ପିଟାଲିଟି ବହୁତ ଭଲ ଲାଗିଲା, ବହୁତ ଜଲ୍ଦି ମାନେ ଦେଇଦେଲେ ଆଉ ଟେଷ୍ଟି ବି ଲାଗିଲା, ଆଫୋର୍ଡେବଲ୍ ପ୍ରାଇସ୍। ମାନେ ଏଠି ପୁରୀ ତୁଳନାରେ ଆମେ ଯେତିକି ଜାଗା ଫେରିକି ଆସିଛୁ। ତ thank you so much. ଚାଲ ଆଚ୍ଛା, ଭଲ ଲାଗୁଛି ତ ସେ ଫ୍ଲେଭରଟା? ହଁ, ଜଷ୍ଟ ରୁମ୍ରେ ଆସି ପହଞ୍ଚିଲୁ ରେଷ୍ଟୁରାଣ୍ଟରୁ। ଆଉ ପେସେନ୍ସ ନାହିଁ, ଚାଲି ବି ହେବନି। କାଲି ମର୍ଣ୍ଣିଂରେ ଉଠିକି ଜଗା ଦର୍ଶନ କରିବାକୁ ଯିବୁ। ଫାଇନାଲି ରୁମ୍ରେ ଆସିକି ଏବେ ଜଷ୍ଟ ବେଡ଼୍କୁ ଆସିଲି। ଆମେ ସମସ୍ତେ ଏବେ ଶୋଇଛୁ। ଯେଉଁ ରେଟ୍ରେ ଆମେ ହାଲିଆ ହେଇଯାଇଛୁ ନା, ଟୋଟାଲି ଆଉ ଟୋଟାଲି ପେସେନ୍ସ ହିଁ ନାହିଁ। ଆଉ ଆଜିର ବ୍ଲଗ୍ରେ ମୁଁ ସକାଳୁ ସନ୍ଧ୍ୟା ଯାଏଁ ଆମେ ସବୁ ବହୁତ ମଜା କରୁଛୁ। ସତ କହିବାକୁ ଗଲେ ଆଜିର ଦିନ ବି ଭୁଲି ହେବନି, ବହୁତ ହି ମେମୋରେବଲ୍ ଦିନ। 2025ର I think best ଦିନ ଭିତରୁ ଏଇଟା ବି ଗୋଟେ ଭଲ ଦିନ।
ମନେ ପଡ଼ିଲା, ଆମେ ବୁଢ଼ା ପାଇଁ ଗୋଟେ କେକ୍ ଆଣିବା ପାଇଁ।
ଏମାନେ ମୋର ଅଫିସ୍ କଲିଗ୍ସ ନୁହନ୍ତି, ମୋର ଗୋଟେ ଆଉ ଗୋଟେ ଫ୍ୟାମିଲି ପରିକା। ଅଫିସରେ ବି ଏମାନେ ଥିଲେ ମୋତେ ବୋର୍ ଲାଗେ ନା, କିଛି ହୁଏ ନା, ଗୋଟେ ମନ କଥା ସେୟାର କରିହେବ, ବହୁତ ସପୋର୍ଟିଭ୍। ତ ସମସ୍ତେ ବହୁତ ବହୁତ ଭଲ। ତ ଫାଇନାଲି ଏବେ ସବୁ ତ ଶୋଇବୁ, ବଟ୍ ରାତି 12ଟାରେ ଆଉ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା କ'ଣ, ସେଇଟା ଆପଣଙ୍କୁ ପର ଭିଡ଼ିଓରେ ଜଣାପଡ଼ିବ। ଆଣ୍ଡ ରାତି 12ଟାରେ ହିଁ ମୁଁ ମୋ ବ୍ଲଗ୍ଟା ଏଣ୍ଡ କରିବି, ସୋ ଷ୍ଟେ ଟ୍ୟୁନ୍। ତ ମୁଁ ସାଙ୍ଗମାନେ ଆପଣଙ୍କୁ କହିଥିଲି ନା, 12ଟା ପରେ ହିଁ ମୁଁ ମୋ ବ୍ଲଗ୍ ଏଣ୍ଡ କରିବି। ଫାଇନାଲି 12ଟା ହେଇଗଲାଣି। ଆକ୍ଚୁଆଲି ଆମ ସୌମ୍ୟ ସାରଙ୍କର ଆଜି ବର୍ଥଡେ, ତ ଆମ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଆମେ ଜୋମାଟୋରୁ କେକ୍ ମଗେଇଥିଲୁ ଆଉ କେକ୍ର ପ୍ରାଇସ୍ ସାର୍ କେତେ ନେଇଛି?
300 ଟଙ୍କା।
300 ନେଇଛି। ଆଉ କେକ୍ଟା ମୁଁ ଆପଣଙ୍କୁ ଦେଖାଉଛି, ମାନେ ଦେଖିକି ଆପଣ ସକ୍ଡ ହେଇଯିବେ। What is this? ଏଇଟା କେକ୍ ନା ପେଷ୍ଟ୍ରି? Like seriously?
Black forest.
ଅବଶ୍ୟ କ୍ୟୁଟ୍ ହେଇଛି, ବଟ୍ 300 ଟଙ୍କାରେ ଏଠି ଏଠି ଟୁଇଁ କେକ୍।
ଏଇଟା ଆମର ସେଠି 150 ଟଙ୍କା।
150 ଟଙ୍କା।
କ୍ୟାଣ୍ଡେଲ ବି ନାହିଁ।
ପାଇଁ ପଇସା ବି ନେଇଛନ୍ତି, କ୍ୟାଣ୍ଡେଲ ବି।
କ୍ୟାଣ୍ଡେଲ ପାଇଁ 45 ଟଙ୍କା।
ଭାଇ, ଟୋଟାଲ ପୁରା ଠକି ଦେଲେ।
ଜୋମାଟୋ ବାଲା ସେ ଯୋଉ ରେଷ୍ଟୁରାଣ୍ଟ ବାଲା
ଜୋମାଟୋ ବାଲା ଠକୁଛନ୍ତି। ତୁ ଦିଦିକି ଦେ, ସେ କଥା ହବ। ସେ ଜୋମାଟୋ ବାଲା।
ଆଉ ନାଇଁ, ନିଦ ସେ ଥାଉ, ଯାହା ହେଲା ହେଲା ଆଉ।
ଯାହା ହେଲା ହେଲା, ଛାଡ଼।
ଚାଲ।
ଏଇଠି କୋଉଠି କେକ୍ ମିଳିଲାନି?
ଚାଲ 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 ଚାଲ। ହଉ ହେଲା, ଚାଲ।
ଯାଇଥିଲେ ଖାଇବାକୁ ପୁଣି ସେଠି।
ଆଉ କ'ଣ କରିବା, ଜୋମାଟୋଟା ଲଫଙ୍ଗାଟା ସବୁ ଅଭଦ୍ର ଅଭଦ୍ର ଜୋମାଟୋ। Happy birthday, happy birthday to to, happy birthday to to, happy birthday to to. तुम जियो हजार साल, यही है मेरी ହେଇଲୋ।
ବାର୍ଥଡେ।
ସେଠିକି 12ଟା।
ଅନ୍ କରିନି, ଭିଡ଼ିଓ କରୁଛି।
ଯାହା ହଉ, ମାଇକିନା।
ଆଉ ଦିଅ, କାଟ ନହେଲେ।
ଭଲ।
ମୁଁ ମୋର ଆଇଲି, ଡାଇରେକ୍ଟ ସାଙ୍ଗକୁ ଶୋଇଗଲି।
ଭାବି ନିଅନ୍ତୁ କ୍ୟାଣ୍ଡେଲ ବୋଲି ଫୁଙ୍କି ଦିଅନ୍ତୁ।
କ୍ୟାଣ୍ଡେଲ ଫୁଙ୍କନ୍ତୁନି ତ।
Happy birthday to you, happy birthday, happy birthday.
ଶଳା ସୌମ୍ୟା କରିଦେଇଛି ମତେ।
Gender change.
Late night ହେଲା ନା।
ମୋ ନାଁଟାକୁ କାଟି।
କାଟ ଟିକେ, ଖାଇବାକୁ ଇଚ୍ଛା ହେଲାଣି।
To you, happy birthday to you, Soumya sir. Happy birthday to you, dear Soumya, happy birthday to you. ଆପଣ
ଟିକେ ନାକୁ କର।
ତୋ ପାଇଁ
ଆଗ ଗଲେ।
ଗାଡ଼ିରେ ଆଇଲା ବେଳେ କଣ ତୋ ପାଇଁ ଜିଣିଛି, କଣ ସେ ଗୀତଟା? ମାମା କେମିତି କହିଲା, ତୋ ପାଇଁ ପୁରା ଏମିତି ଆକ୍ସନ।
ଏଇ ହୃଦୟ।
ସାର୍, ବିଶ୍ୱାସ କରିବେ ଯେ ଫୋନ କରି ତା ମା ଭଉଣୀ ଯଦି ଆମେ
Again, happy birthday to
ଏତେ ଫାଲତୁ 50 ଟଙ୍କା କାଟିଲା, ମୋତେ ଦେଲାନି।
ପୁଣି ଏଇଟା ବଡ଼ କେକ୍ଟା।
ହଉ, ସେ ଦେଖିଲା।
ମୁଁ ଖୋଲି ପୁରା ଶକ୍।
ଭାଇ ବୁଲା।
ନା, ବହୁତ କଥା ପାଟି କରିବାର। ଚେରି କହିସାରିଲିଣି। ହଁ, ଚେରି, ଇଏଟା ଚେରି ଖାଇଲୁ। ହେ।
ଜ୍ଞାନ ସାର୍ ଦେଇଛନ୍ତି।
ମୋର କେବେ ସୋ ଦବେ।
ଏ ଜ୍ଞାନ।
ଖାଇଲୁ?
ଦେଇ।
ଚେରି।
ଖାଇଛି।
ଖାଇବିନି।
ଚେରି।
ସେମିତି କଥା ଚେରି ଦିଅନ୍ତି।
ବୁନିଆରେ କଣ କେକ୍ ଦେଇଥିଲା? ଆମକୁ ଦଉନା। ସବୁ ଖାଇବ ନା କଣ? କେକ୍ ଖାଇ ଦଉନାହାନ୍ତି।
ସାର୍ଙ୍କୁ ସେ ଆଗରୁ ଚିହ୍ନିଛି। ପୁରା ରିଭେଞ୍ଜ ଦେଇ ସାର୍ ଗୋଟା କଣ କରିଛନ୍ତି, ରିଭେଞ୍ଜ ଦେଇଛି ତ ବ୍ଲାକ୍।
ତାଙ୍କୁ ଫଟୋ ଦିଅ।
ବ୍ଲାକ୍ ଫରେଷ୍ଟ ତ ଏଇଟା ନୁହେଁ।
ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।
ଏ କଣ କରିବେ, ଏପଟେ ଭାଙ୍ଗି ଦେବା ପାଇଁ କାଲି ଆମେ ଜଲ୍ଦି ତରତର ବାହାରିବା ନା।
ଫ୍ୟାନଟା ଟିକେ ବାହାରେ।
Good night, good night to all.
କେତେ ବୁଲିଲ?